ସାର୍, ଚାକିରି ପାଇଁ କେତେ ଶୁଭ ରହୁଛି 2026, କେଉଁ କେଉଁ ରାଶି ପାଇଁ ଆଉ କେଉଁ କେଉଁ ରାଶି ପାଇଁ ଅଶୁଭ ରହୁଛି ଚାକିରି?
ଚାକିରି ତ ସବୁ ରାଶି ଲୋକ ଦେବେ ତ, ଚାକିରି ତ ରାଶି ପ୍ରକାର ଇଣ୍ଟରଭ୍ୟୁ ହେଉନି, ଯୋଗ୍ୟତା ପ୍ରକାର ହେଉଛି। କିନ୍ତୁ କାହାକୁ ମିଳିବ କାହାକୁ ନାହିଁ, ସେଟା ହେଲା ପ୍ରଥମ କଥା। ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି, ମକର ରାଶିର ଗୋଟେ ଚାଲିଛି, କୁମ୍ଭ ରାଶିର ଭଲ ଚାଲିଛି, ତୁଳା ରାଶିର ଭଲ ଚାଲିଛି, କନ୍ୟା ରାଶିର ଭଲ ଚାଲିଛି, ଏପରିକି ବୃଷ ରାଶିର ଭଲ ଚାଲିଛି। ଏଇ ବ୍ୟକ୍ତି ବିଶେଷମାନେ ଯଦି ଉଦ୍ୟମକୁ ଜାରି କରିବେ, ଭଗବାନଙ୍କର କୃପା ପାଇବେ। କୃପା କାହାକୁ କୁହାଯାଏ? କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get, unless do how can get it? ଏଣୁ ଆପଣ ଦକ୍ଷତା ପ୍ରତିପାଦନ କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଉଦ୍ୟମକୁ ଜାରି କରନ୍ତୁ।